ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ଏବଂ ଅନ୍ୟ ବିଭାଗର ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ଉପସ୍ଥିତ ଥିଲେ। ଆସନ୍ତା 7 ଦିନ ପାଇଁ ମଧ୍ୟ ଯେଉଁ ପାଣିପାଗକୁ ନେଇକରି ଏବଂ ତାପମାନକୁ ନେଇକରି ଆମ ପାଖରେ ତାର ତାଲିକା ପୂର୍ବ ଅନୁମାନ ପହଞ୍ଚିଛି, ତା ବାବଦରେ ମଧ୍ୟ ସେ ସମୀକ୍ଷା କରିଥିଲେ ଏବଂ ସେ ବାବଦରେ ଅବଗତ ହେଇଥିଲେ। ସମୀକ୍ଷା କଲା ପରେ ଏଇଟା ନିଷ୍ପତ୍ତି ହେଲା ଯେ ଆସନ୍ତାକାଲିଠାରୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏବଂ କଲେଜରେ ପାଠପଢ଼ା ବନ୍ଦ ରହିବ। ଇଏ କ୍ରମରେ ଯେଉଁମାନେ ସବୁ ସ୍କୁଲ କିମ୍ବା କଲେଜର ହୋଷ୍ଟେଲରେ ଅଛନ୍ତି ଏବଂ ସେମାନେ ଚାହିଁବେ ହୋଷ୍ଟେଲରେ ରହିବା ପାଇଁ ଏବଂ ପାଠ ପଢ଼ିବା ପାଇଁ, ସେମାନେ ହୋଷ୍ଟେଲରେ ରହିପାରିବେ। ଯେଉଁ ଯେଉଁ ପରୀକ୍ଷା ସବୁ ଅଛି ଛାତ୍ରଛାତ୍ରୀମାନଙ୍କର, ସେଇଟା ଇଏ ଆଦେଶ ଦ୍ୱାରା ପ୍ରଭାବିତ ହେବ ନାହିଁ, ପରୀକ୍ଷା ସମୟରେ ହେବ। ୟାର ସାଙ୍ଗରେ ସାଙ୍ଗରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରମାନେ ମଧ୍ୟ ଅଛି, ଯେଉଁଟା 7ଟାରୁ 8:30 ପର୍ଯ୍ୟନ୍ତ ଚାଲୁଥିଲା, ସେଇଟା ମଧ୍ୟ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବନ୍ଦ ରହିବ।